6000 ଟପିଲା ଦେଶରେ କରୋନା ସଂକ୍ରମିତଙ୍କ ସଂଖ୍ୟା। 24 ଘଣ୍ଟାରେ ଆକ୍ରାନ୍ତଙ୍କ ସଂଖ୍ୟାରେ 547 ବୃଦ୍ଧି, ମୃତକଙ୍କ ସଂଖ୍ୟା ଛୁଇଁଲା 199। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 48କୁ ବୃଦ୍ଧି। ଗୁରୁବାର ଗୋଟିଏ ଦିନରେ 6 ପଜିଟିଭ୍ ଚିହ୍ନଟ। ଦିନରେ 2, ବିଳମ୍ବିତ ରାତିରେ 4 ଜଣଙ୍କ ରିପୋର୍ଟ ପଜିଟିଭ୍ ଆସିଥିବା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ସୂଚନା। କରୋନା ମୁକାବିଲା ନେଇ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଦୃଢ଼ୋକ୍ତି। ଭାରତରେ ଆସିବନି ଖରାପ ସ୍ଥିତି। ବିଶ୍ୱର ଅନ୍ୟ ଦେଶ ତୁଳନାରେ କମ୍ ରହିଛି ସଂକ୍ରମଣ ହାର। 10 ଲକ୍ଷ ଲୋକରେ ମାତ୍ର 3.8% ଆକ୍ରାନ୍ତ। ସାମାଜିକ ଟିକା ଭଳି କାମ କରୁଛି ସାମାଜିକ ଦୂରତା, ଲକଡାଉନ କଟକଣା। କରୋନା ମୁକାବିଲା ପାଇଁ ସଚେତନ ହେଉଛନ୍ତି ଲୋକେ। ମାସ୍କ ବାଧ୍ୟତାମୂଳକ ପରେ ମୁହଁକୁ ଘୋଡ଼ାଇ ବାହାରୁଛନ୍ତି ଲୋକେ। ସବୁଠି ନଜର ଆସୁଛି ସାମାଜିକ ଦୂରତା। କର୍ତ୍ତବ୍ୟ ଆଗରେ ହାର ମାନିଲା କରୋନା। ମାଙ୍କ ଶବ ସତ୍କାର ସାରି ଅଧରାତିରେ ଫେରି ଡ୍ୟୁଟିରେ ଯୋଗଦେଲେ ପୋଲିସ ଅଧିକାରୀ। କର୍ମ ପାଇଁ କୌଣସି ଛୁଟି ନେଉନଥିବା ସୂଚନା। କରୋନା ମୁକାବିଲା ନେଇ ସାରା ଦେଶରେ ନବୀନଙ୍କ ପ୍ରଶଂସା। ତାମିଲ ପତ୍ରିକାର ପ୍ରଚ୍ଛଦରେ ଶୋଭା ପାଇଲା ମୁଖ୍ୟମନ୍ତ୍ରୀଙ୍କ ଫଟୋ। ଲେଖିଲା, ବିଶ୍ୱ ପାଇଁ ନବୀନ ମାର୍ଗ ପ୍ରଦର୍ଶକ। ତାଲା ବନ୍ଦ ବେଳେ ପୁଅକୁ ଘରକୁ ଆଣିବାକୁ 1400 କିଲୋମିଟର ସ୍କୁଟି ଚଲାଇଲେ ମା। ଆନ୍ଧ୍ରପ୍ରଦେଶର ସାହସୀ ମହିଳାଙ୍କୁ ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ରେଜିଆ କହିଲେ, ଏକାକୀ ଯିବାରେ ଲାଗୁନଥିଲା ଡର, ପୁଅକୁ ଫେରାଇ ଆଣିବା ଥିଲା ଜରୁରୀ।